Reporters Today, Odisha's fastest growing web news channel.
ମହାନଦୀ ଜଳ ବିବାଦ ମାମଲାରେ ଓଡ଼ିଶା ସମେତ 5ଟି ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି ମହାନଦୀ ଟ୍ରିବ୍ୟୁନାଲ। ଅଗଷ୍ଟ 6 ତାରିଖ ସୁଦ୍ଧା ନିଜ ନିଜ ପ୍ରତିନିଧିଙ୍କୁ ପଠାଇବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପ୍ରତିନିଧି ଅନୁପସ୍ଥିତ ରହିଲେ ମଧ୍ୟ ମାମଲାର ବିଚାର ହୋଇପାରେ ବୋଲି ନୋଟିସରେ ଉଲ୍ଲେଖ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 12 ମାର୍ଚ୍ଚ 2018ରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରିଥିଲେ କେନ୍ଦ୍ର ସରକାର। ତେବେ ଏହାକୁ ନେଇ ବିଜେଡି ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ କହିଛନ୍ତି, ଗତକାଲି ରାଜ୍ୟ ସରକାରଙ୍କ ପାଖକୁ ଇଣ୍ଟିମେସନ୍ ଆସିଛି। ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବେ, ଏନେଇ ଜଳସମ୍ପଦ ମନ୍ତ୍ରାଳୟ ନିଷ୍ପତ୍ତି ନେବ।
ଦେଖନ୍ତୁ, ଗତକାଲି ଯେଉଁଟା ରାଜ୍ୟ ସରକାରଙ୍କ ଇଣ୍ଟିମେସନ୍ ଆସିଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବେ ଏବଂ ନିର୍ଦ୍ଧାରିତ ସମୟ ଭିତରେ ରଖିବେ। ଜଳସେଚନ ମନ୍ତ୍ରଣାଳୟ ନିଷ୍ପତ୍ତି ନେବ କି କେଉଁ ସମୟରେ ଏବଂ କିଏ ନେଇକି ରଖିବେ, ଅଫିସିଆଲି କାହା ମାଧ୍ୟମରେ ରଖା, ଜଳସେଚନ ସଚିବ ଯିବେ କି ଇଞ୍ଜିନିୟର ମାନେ ଯିବେ କି ଆଉ କିଏ ଯିବେ, ସେଇଟା ନିଷ୍ପତ୍ତି ହେଇନି। ନିଷ୍ପତ୍ତି ହେଇକି ଠିକଣା ସମୟ ଭିତରେ ସେଇଟା ଜଣାଯିବ। ଏବଂ ଯେଉଁ ବନ୍ଧୁମାନେ କହୁଥିଲେ କି ମହାନଦୀ ଆନ୍ଦୋଳନକୁ ବିଜୁ ଜନତା ଦଳ ରାଜନୀତିକରଣ କରୁଛି, ଏ ଯେତିକି ଦିନ ବୁଲିବାର ନତିଜା ହେଲା ଏଇଆ। ନହେଲେ ଯେଉଁ ପ୍ରକ୍ରିୟା 3 ମାସ ତଳୁ ଆରମ୍ଭ ହେବା କଥା, ବିଳମ୍ବିତ ଭାବରେ ବର୍ତ୍ତମାନ ପବ୍ଲିକ ପ୍ରେସର ଯେତେବେଳେ ହେବା ଆରମ୍ଭ ହେଲା, ଏ ତ୍ୱରାନ୍ୱିତ କରିବା ଆରମ୍ଭ କଲେ। ତ ଯେଉଁମାନେ ସନ୍ଦେହ ପ୍ରକାଶ କରୁଥିଲେ କି ଏଇଟା ଗୋଟେ ରାଜନୈତିକ ଫାର୍ସ, କି ଏଇଟା କରାଯାଉଛି ଗୋଟେ ରାଜନୈତିକ ଚିନ୍ତାଧାରା ଧରିକି, ସେ ଜାଣିବା ଦରକାର କି ନିଶ୍ଚିତ ଭାବରେ ଜନସ୍ରୋତ ସାମ୍ନାରେ, ଜନରୋବ ସାମ୍ନାରେ ସରକାର ନିଶ୍ଚିତ ଭାବରେ ମୁଣ୍ଡ ନଇବେ, କାରଣ ଏଇଟା ଜନସାଧାରଣଙ୍କର ଇଚ୍ଛା ଏବଂ ଜନସାଧାରଣଙ୍କର ସମସ୍ୟା। ଆମେ ଏକଥା ମଧ୍ୟ ସ୍ପଷ୍ଟ କରୁଛୁ ଏବଂ ଦଳ ତରଫରୁ ମଧ୍ୟ ଅତି ସ୍ପଷ୍ଟ ଭାବରେ ଆମ ଦଳ ନେତା କହିଛନ୍ତି, ଶେଷ ପର୍ଯ୍ୟନ୍ତ ଲଢ଼େଇ ହେବ। ଯେଉଁ ପର୍ଯ୍ୟନ୍ତ ଆମେ ନ୍ୟାଯ୍ୟ ଦାବି ଓଡ଼ିଶା ହାସଲ ନ କରୁଛି, ଇଏ ସଂଗ୍ରାମ ଜାରି ରହିବ। ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବେ ତ ଅଗଷ୍ଟ 6 ତାରିଖ ବହୁତ ଲମ୍ବା ଡେଟ୍ ଦେଖିଲେ ଜୁଲାଇ ମାସରେ କରିବା କଥା, କିନ୍ତୁ ମୂଳେ ଏଇ ଯେଉଁ ଜିନିଷଟା ଟର୍ମ ଅଫ୍ ରେଫରେନ୍ସଟା କରିକି ଏକଥା 2 ମାସ ତଳକୁ ହେବା କଥା, ଯେ ସିଚୁଏସନ୍ର ଗ୍ରାଭିଟିକୁ ଦେଖିକି ଶୀଘ୍ର କରିବା କଥା, ତାକୁ ନ କରି ଆସ୍ତେ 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 ଗଡ଼ଉଥିଲେ। ଯେତେବେଳେ ପବ୍ଲିକ୍ ଇସ୍ୟୁ ଯେତେବେଳେ ହେବା, ଲୋକ ଯେତେବେଳେ ସଚେତନ ହେବା ଆରମ୍ଭ କରି ପ୍ରଶ୍ନ ପଚାରିବା ଆରମ୍ଭ କଲେ ଏବଂ ଅନୁରୂପ ଭାବରେ ଆପଣମାନେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ମଧ୍ୟ ଓଡ଼ିଶାବାସୀ ଶୁଣି ସାରିଲେଣି, ୟା ଦ୍ୱାରା ତାଙ୍କର ଆଭିମୁଖ୍ୟ କ'ଣ ଯେଉଁଟା ଆମେ କହି ଆସୁଥିଲୁ ସେଇଟା ପ୍ରମାଣିତ ମଧ୍ୟ ହୋଇଗଲା। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ୟାକୁ କରିବାକୁ ବାଧ୍ୟ ହେବେ ସେ। ଆଉ ଯଦି ଆପଣ କିଛି ନ କରି ଚୁପଚାପ ବସିଯିବେ, ଟ୍ରିବ୍ୟୁନାଲ ହେଇଗଲା ଆମେ ଘରେ ବସିଗଲୁ ଯଦି କହିବେ, ଇଏ ମୋଟେ କରିବେ ନାହିଁ, ଗଡ଼େଇ ଗଡ଼େଇ ସମୟ ନେବେ।